ମତେ ମୋର ଜଣେଇ ସାରିବା ପରେ କାହିଁକି ତମେ ମୋ ପଛରେ ପଡ଼ିଛ?
ତମେ ବୁଝୁନ ଆନି, ଏଇଟା ଗୋଟେ ଗୋଲ୍ଡେନ ଚାନ୍ସ। ତମ ଜାଗାରେ ମୁଁ ଥିଲେ ନା ତମକୁ କହିବାକୁ ପଡିନଥାନ୍ତା।
ମୁଁ ତ କହୁଛି ମୋର ଚାକିରି ଦରକାର ନାହିଁ, ତମେ ଜଏନ୍ କରିଯାଅ।
ଓହୋ, ମୁଁ ଚାକିରିରେ କେମିତି ଜଏନ୍ କରିମି? ଚାକିରିଟା ପରା ଓନ୍ଲି ଫର ଲେଡିଜ, ମାନେ ମହିଳାମାନଙ୍କ ପାଇଁ।
ତା ଛଡା ଚାକିରିଟା ତୋର ନିହାତି ଦରକାର ଲୋ ମା। ଗଲେ ବିଲ ବାଡି ବୋଇଲେ ତୋର କିଛି ନାହିଁ, ଖାଲି ମୁଣ୍ଡ ସେଇ ଯୋଉ ମାଟି ଘର ଖଣ୍ଡଟେ, ଆଉ ଭାଇଟାକୁ ଖାଲି ପାଠ ପଢଉଛୁ ମ।
ତମେ ମତେ ଅନେକ ଥର କହିଛ ଭାଇକି ପୋଲିସ କରିବା ପାଇଁ, ଧାର କରଜ କରି ଭାଇକି ପାଠ ପଢଉଛ। ତମେ ଚାକିରିରେ ଜଏନ୍ କରିଯାଅ, ଆଉ ଧାର କରଜ କରିବାକୁ ପଡିବନି।
ମାଲୋ ଏ ମା, ତତେ ଦେଖିଲେ ନା ମତେ ଭାରି ଖୁସି ଲାଗେ ଲୋ। କାହିଁକି ଜାଣିଛୁ ନା? ତୁ ନିଜେ ଅଧା ପାଠୁଆ ରହି ତୋ ଭାଇଟାକୁ ପାଠ ପଢଉଛୁ। ତା ଛଡା ଭାଇଟା ତତେ ପାଠ ପଢି ଚାକିରି କରିସାରିଲା ପରେ ପୋଷିବ ବୋଲି ଆର କିଛି ଗ୍ୟାରେଣ୍ଟି ଅଛି?
ସେଥିପାଇଁ ମୁଁ କହୁଛି ବେଳ ମୁଁ ସାବଧାନ ହୋଇଯା। ପୁଅ ବାପୁକୁ ପୋଷୁନି, ଇଏ ତ ପରା ତମ ଭାଇ।
ମାଲୋ ଏ ମା, ତୋ କଥା ବାବୁଙ୍କୁ ମୁଁ ଅନେକ ଥର କହିଛି ଲୋ ମା। ଏତେ ଦିନ ପରେ ବାବୁ ମୋ କଥା ଶୁଣିଛନ୍ତି। ତୁ ମନା କରନା ଲୋ ମା, ତୁ ମନା କରନା।
ନା, ମୁଁ ଚାକିରି କରିବାକୁ ଯାଇପାରିବିନି।
ମନା କଲେ ବା ମୋ ମୁଣ୍ଡଟା ତଳକୁ ହେଇଯିବ ଲୋ।
ଲଣ୍ଠନ ମଉସା, ଏକା ତମ ମୁଣ୍ଡ କାହିଁକି ତଳକୁ ହବ?
ଓ। ହଁ।
ମୁଁ ବାବୁଙ୍କୁ ମୁଁ ମୁହଁ ଦେଖେଇ ପାରିବିନି।
ହଁ ବା, ମୁଁ ସେଇ
ପ୍ଲିଜ ପ୍ଲିଜ ଆନି, ତମେ ରାଜି ହେଇଯା, ମୋ ସାଙ୍ଗରେ ଚାଲ।
ନା, ମୁଁ ଚାକିରି କରିବାକୁ ଯିବିନି।
ମା, ତୁ ଯେତେବେଳେ ଚାକିରି ଯିବା ପାଇଁ ମନା କରୁଛୁ, ତୋ ଦରକାର ବେଳେ ଆମେ ବାବୁ ଠାରୁ ତୋ ପାଇଁ ଟଙ୍କା ଆଣିକି ଦେଇଥିଲୁ। ତୁ ତ ମନା କରୁଛୁ, ଆମେ ବାବୁ ଠାରୁ କାହିଁ ଅପମାନ ପାଇବୁ କହିଲୁ?
ମଉସା।
ଶୁଣ, ତମେ ଏଇ ସାଙ୍ଗେ ସାଙ୍ଗେ ଟଙ୍କାଟା ଆମକୁ ଦେଇଦିଅ।
ମଉସା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମଉସା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ କଣ ସମୟ? ଗୋଟେ ସେକେଣ୍ଡ
କିଛି ଦିନ କଣ, ଗୋଟେ ସେକେଣ୍ଡ ବି ସମୟ ଦେବିନି।
ଶୁଣ, ଗୋଟେ ସେକେଣ୍ଡ ବି ସମୟ ତମକୁ ଦେଇହେବନି। ହଁ, ତମେ କଣ କରିବ, କେମିତି କରିବ, କୋଉଠୁ ଟଙ୍କା ଆଣିବ, ମୁଁ ସେ କଥା ଜାଣିନୁ ମା। ଏବେ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ବାହାର କର।
ଅପା।
କିରେ ନିର୍ମାଲ୍ୟ, ଚନ୍ଦ୍ର ଆଇଲାଣି ରେ।
ମୁଁ କଣ ଭାଇକେ ଡରିଛି? ଏ ଶୁଣୁ ଆନି, ମୁଁ ତତେ ଟଣା ଭିଡ଼ା କରୁଥିଲି ବୋଲି ଚନ୍ଦ୍ରକୁ ନ କହୁ। ଯଦି ଚନ୍ଦ୍ରକୁ କହୁ ତାହେଲେ ଅଶାନ୍ତ ବାବୁକୁ କହିଦେବୁ, ଭାଇଟାକୁ ଜୀବନରୁ ମାରିଦେବି।
ନାଇଁ ନାଇଁ, ମୁଁ ଚନ୍ଦ୍ରକୁ କିଛି ବି କହିବିନି। ମୋ ଚନ୍ଦ୍ରର ତମେ କିଛି ବି କ୍ଷତି କରିବନି।
ଅପା, ଏଇ ଆସୁଛି କହି ଘରୁ ଚାଲି ଯାଉଛି, ଏଯାଏଁ ତୋର ଦେଖା ନାହିଁ। ରାସ୍ତା ମଧ୍ୟରେ ଛିଡ଼ା ଏମାନଙ୍କ ସହ କି କଥା ହଉଛୁ?
ତୋର ସେସବୁ କିଛି ଜାଣିବା ଦରକାର ନାହିଁ।
କେମିତି ଜାଣିବା ଦରକାର ନାହିଁ ଲୋ ଅପା? ତୁ ପରା ମୋ ଭଉଣୀ, ମୁଁ ତୋ ଭାଇ। ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଦୁହେଁ ଦୁହିଁଙ୍କ କଥା ଜାଣିବା ନିହାତି ଦରକାର।
ମୁଁ ଜାଣେ ପାରା, ତୁ ସତ କଥା ନ ଶୁଣିଲେ ଏଠୁ ଯିବୁନି। ଆରେ ଚନ୍ଦ୍ର, କଥା କ'ଣ କି, ଆମ ଲଣ୍ଠନ ମଉସା ସିଏ ମୋ ପାଇଁ ଗୋଟେ ଚାକିରି ଖୋଜିଛନ୍ତି, ଆଜି ଯାଇ ଜଏନ୍ କରିବାକୁ ପଡ଼ିବ।
ଏଇ ଦି ଜଣ? ଅପା, ତୁ ତ ଗୋଟେ ସିମ୍ପଲ ଗ୍ରାଜୁଏଟ୍, ମାର୍କ ପରସେଣ୍ଟେଜ ବି ସେତେଟା ଭଲ ନାହିଁ। ଏମାନେ ତତେ ଠକି ଦେବାକୁ ବସିଛନ୍ତି ଲୋ ଅପା।
ଆରେ ନ କହି ନ କହି ତୁ ବଡ କଥା ଗୁରା କହି ଯାଉଛୁ ରେ। ତା ମାନେ କଣ ଆମେ ସବୁ ଠକ?
ଆବେ ହଁ ବେ, ତମେ ଦିଟା ବଡ ଠକ। ପଛରେ ଏମିତି କହି ଅନେକ ପୁଅ ଝିଅଙ୍କୁ ଠକିଛ। ଆମର ସେ ଚାକିରି ଦରକାର ନାହିଁ, ଚାଲ ଅପା।
ମନା କରିବାକୁ ତୁ କିଏ?
ହଁ, ତୁ କିଏ? ତୁ କିଏ?
ତା ଛଡ଼ା ଚାକିରିଟା ମୋର ନିହାତି ଦରକାର, ମୁଁ ଚାକିରି କରିବି। ତୁ ମୋ କଥାରେ ମୁଣ୍ଡ ନ ଖେଳେଇ ତୋ କାମ କରିବୁ ଯା।
ଅପା, ମୁଁ ପରା ତୋ ରକ୍ତର ଭାଇ। ଏଇ ଅବିଶ୍ୱାସୀ ମାନଙ୍କ କଥାରେ ପଡ଼ି ତୁ ଚାକିରି କରିବାକୁ ଯିବୁ? ଏମାନଙ୍କ ଘର ଲୋକ ପରା ଏମାନଙ୍କୁ ବିଶ୍ୱାସ କରନ୍ତିନି। ଏମାନେ ତତେ ଠକିଦେବେ ଲୋ ଅପା।
ଆରେ ତୁ ତ ବେକାର, ଏଯାଏ ଗୋଟେ ଚାକିରି କରିପାରିଲୁନି। ତୋ ପାଠ ପଢା ପାଇଁ ମୁଁ ଟଙ୍କା କରଜ କରିଥିଲି, ସେସବୁକୁ ସୁଝିବି କେମିତି?
ଅପା, ତୁ ମତେ ବେକାର କହିଲୁ?
ଓ, ବାଧିଗଲା ତୋ ଅପା କଥା। ଯଦି ତୋତେ ଏତେ ବାଧି ଯାଉଛି ତାହେଲେ ଯା, ଯୋଉଦିନ ଚାକିରି କରିବୁ ସେଇଦିନ ଆସି ତୋ ଅପାକୁ ଦେଖା କରିବୁ। ସେତେବେଳେ ମୁଁ ଚାକିରି ଛାଡ଼ିଦେବି। ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ଅପା, ତୁ ତ ଆଗରୁ ଏମିତି କହୁନଥିଲୁ, ତୋର କଣ ହେଇଛି?
କହିବା ତ ଏବେ ଆରମ୍ଭ ହେଲା, ଆଗକୁ ଆହୁରି ଶୁଣିବୁ। ରାସ୍ତାଘାଟରେ ଲୋକମାନେ ମତେ ଟଙ୍କା ମାଗୁଛନ୍ତି, ତୁ ତତେ ଯଦି ତୋ ଅପା କଥା ଏତେ ଆଘାତ ଦଉଛି, ତାହେଲେ ସେ ଟଙ୍କା ଗୁଡାକ ସବୁ ସୁଝି ଦଉନୁ। ମୁଁ ସତ କହୁଛି ଚନ୍ଦ୍ର, ଏ ଲୋକମାନଙ୍କ ଟଙ୍କା ପାଇଁ ତୋ ଅପା କୋଉଦିନ ମରିଯିବ।
ଅପା, ନାଇଁ ଲୋ ଅପା, ତୁ ମରିଯିବା କଥା କହନା। ତୁ ମରିଯିବା କଥା କହିଲେ ମୁଁ ସହିପାରିବିନି। ମୋ ଜୀବନରେ ତୁ କେତେ ଦରକାର ଆସିଛୁ ସେଇଟା କେବଳ ମୁଁ ଜାଣିଛି। ତୋରି କଥା ରହିଲା ଲୋ ଅପା, ତୋରି କଥା ରହିଲା ଲୋ ଅପା। ଯୋଉଦିନ ଚାକିରି କରିବି ସେଇଦିନ ମୁଁ ତୋ ସାମ୍ନାକୁ ଆସିବି। ତୁ କାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଖୁବ୍ ଶୀଘ୍ର ଚାକିରି କରିଯାଏ।
ଚନ୍ଦ୍ର, ଚନ୍ଦ୍ର, ତୋ ଅପା କଥାରେ ତୁ ବହୁତ ଆଘାତ ପାଇଛୁ ନା ରେ? ତୋ ଅପା ତତେ କାହିଁକି ଏମିତି କହିଲା ସେ କଥା ମୁଁ ତତେ ବୁଝେଇ ପାରିବିନି। ସମୟ ଆସିଲେ ତୁ ସବୁ ବୁଝିପାରିବୁ।
ତୁ କିଛି ବୁଝିପାରିବୁନୁ। ଆଉ ମୁଁ ଚାହୁଁଥିନି ଭାଇ ଭଉଣୀ ଭିତରେ ଏମିତି କିଛି ହଉ। ସତ କଥାଟା ହେଲା, ତୋ ପାଇଁ କୌଣସି ଚାକିରି ନାହିଁ। ଗୋଟେ କଲ ହବୁ, ଦେହ ଦାନ କରିବୁ, ଅନ୍ୟମାନଙ୍କୁ ଖୁସି ଦବୁ। ଦେହ ଦାନ କରି ଅନ୍ୟମାନଙ୍କୁ ଖୁସି ଦବୁ।
ନିର୍ମାଲ୍ୟ,
ଚିତ୍କାର କରନା, ଚୁପଚାପ ମୋ ସାଥ ଚାଲ।
ଇରେ ଇରେ ବାବା ନିର୍ମାଲ୍ୟ,
ଚିତ୍କାର କରନା, ମୋ ସାଙ୍ଗରେ ଚୁପଚାପ ଚାଲ।
ଇରେ, ଏଟାକୁ ଯେତେ ବୁଝେଇଲେ ଇଏ କଣ ଏମିତି ଯିବା କିରେ? ଇରେ, ଏଟାର ହାତ ଧରିକି ଘୋଷାଡ଼ି ଘୋଷାଡ଼ି ନେଇ ଚାଲ ମ।
କଣ ହଉଛି? ଛାଡ଼ କହୁଛି। ସାନ ଭାଇ, ଏସବୁ କଣ ହଉଛି? ଆନି ଗୋଟିଏ ଝିଅ ପିଲା, ରାସ୍ତାରେ ତା ହାତକୁ ଟଣାଟଣି କରୁଛୁ କାହିଁକି?
କାହିଁକି ଟାଣୁଛି, କଣ ପାଇଁ ଟାଣୁଛି, ସେ କଥା ତୁମର ରକ୍ତର ମୁଣ୍ଡ କରିବା କିଛି ଦରକାର ନାହିଁ। ତୁ ତୋ ବାଟରେ ଚାଲିଯା।
କେବେ ଚାଲିଯିବି? ମୁଁ ଭଲ ଭାବେ ତୋତେ ଚିହ୍ନିଛି। କିଛି ଗୋଟେ ଉଦ୍ଦେଶ୍ୟ ନାହିଁ ତୁ ଆନିର ହାତକୁ ଟଣାଟଣି କରୁଥିଲୁ। କହ, ତୋ ଉଦ୍ଦେଶ୍ୟଟା କଣ? ଓ, ତୁ ଭାବିଛୁ ତୁ ନ କହିଲେ ମୁଁ ଜାଣିପାରିବିନି। କହ ଆନି, କଣ ହେଇଛି?
ତୋର ଏ ଅମଣିଷ ଭାଇ ମତେ କଲ ଗାର୍ଲ ସଜେଇ ଦେବାକୁ ବସିଛି।
ସାନ ଭାଇ, ତୋର ଏତେ ସାହସ, ତୁ ଏତେ ତଳକୁ ଖସି ଗଲୁଣି? ମୁଁ ବି ଦେଖିବି ତୁ ଆନିକି କେମିତି କଲ୍ ଗାର୍ଲ ସଜେଇ ଦେବୁ। ଚାଲ ଆନି, ଏଠୁ ଚାଲ।
ଏଇ! ଚାଲିଯା, ତୋ ବାଟରେ ଚାଲ। ସେ ଭୁଲ କରନା ଶୁଭ।
ତଥାପି ମୁଁ କହିଦଉଛି, ତୁ ଆନି କଥା ଭୁଲି ଯା। ମୁଁ ଥାଉ ଥାଉ ଆନିର କିଛି କ୍ଷତି ହବାକୁ ଦେବିନି। ସାନ ଭାଇ, ତୁ ମତେ ମାଡ଼ ମାରିଲୁ? ଏ ଶୁଭ ତୋର ଯୋଉ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ତୁ ସେଇ ହାତରେ ତୋ ଭଉଣୀକୁ ମାଡ଼ ମାରିଲୁ?
ଅବାଧ୍ୟ ହେଲେ ଜୀବନରୁ ମାରିଦେବି ବେ।
ତୋ ପାଖରେ ଅସମ୍ଭବ କିଛି ନୁହେଁ। ସେ ସବୁବେଳେ ମଦ ପାଣିରେ ବୁଡ଼ି ରହେ, ସବୁବେଳେ ନିଶା ସେବନ କରେ। ତା ପାଖରେ ସମ୍ପର୍କ, ଭଲ ପାଇବା ଏସବୁ ମୂଲ୍ୟହୀନ। ଏବେ କହବେ, କାହିଁକି ମୋ ଝିଅକୁ ମାଡ଼ ମାରିଲୁ?
ଆରେ ବାବା, ନିର୍ମାଲ୍ୟ ବାବୁଙ୍କର କିଛି ଭୁଲ ନାହିଁ ମ। ଏଇ ଆମ ଶୁଭଟା କଥା କହିବାରେ ଟିକେ ଭୁଲ କରିଦେଲା, ଆଉ ତା ଛଡା ବଡ ଭାଇଟା ସାନ ଭଉଣୀକୁ ଟିକେ ମାରିଦେଲା, କଣ ଦୋଷଟା ଭାସିଗଲା ଯେ? ହଁ?
ଆରେ ତମେ ଚୁପ୍ କର। ତମେ ବାହାର ଲୋକ, ପୁଅଟା ମୋର। ଭଲରେ କହୁଛି, ତମେ ଆମ ବାପୁ ବୋଉଙ୍କ ମଝିରେ ଆସନି।
ମୁଁ କାହିଁ ଯାଉଛି? ମୋ ଦୁଃଖ ଯାଉନଥିଲା।
ଆରେ କହିଲୁ ମା, ନିର୍ମାଲ୍ୟ କାହିଁକି ତତେ ମାଡ଼ ମାରିଲା?
ବାପା, ସାନ ଭାଇ ଆନିକି ନେଇକି କଲଗାଲ ସଜେଇ ଦେବା ପାଇଁ ଚାହୁଁଥିଲା। ତାକୁ ଗୋଟେ ଅମଣିଷ ପାଖରେ ବିକ୍ରି କରିଦେବା ପାଇଁ ଚାହୁଁଥିଲା। ମୁଁ ଆଉ ପ୍ରତିବାଦ କରିବାରୁ ସେ ମତେ ମାଡ଼ ମାରିଲା।
କୁଳାଙ୍ଗାର, ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ବସିଛୁ। ଆନି, ମୁଁ କହୁଛି।
ତୁ ଘର ଭିତରକୁ ଯା, ମୁଁ ଦେଖିବି କିଏ ତୋର କଣ କରିବ।
ନା ବାପା, ଯାଇପାରିବୁନି।
ସେ ଅଲବତ ଯିବ।
ନା, ଯାଇପାରିବନି।
ସେ ଅଲବତ ଯିବ।
ବାପା।